अभी अभी इंडिया से बड़ी खबर आ रही है। तस्वीर में दिखने वाली ये लड़की असल में दुनिया की सबसे खूबसूरत लड़की है। जी हाँ, सही सुना आपने। इसी लड़की ने मिस यूनिवर्स का खिताब अपने नाम कर लिया है और इसकी चर्चा पूरे विश्व में हो रही है। तो आओ मिलके इस खूबसूरत लड़की को ढेर सारी बधाई दें।
ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ପ୍ରଥମରୁ ଯେଉଁ ନ୍ୟୁଜ୍ ଷ୍ଟାଟସ୍ ଭିଡ଼ିଓ ଦେଖିଲେ, ସେହିଭଳି ଝିଅମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଷ୍ଟାଟସ୍ ଭିଡ଼ିଓ କେମିତି କ୍ରିଏଟ୍ କରିପାରିବେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ମୋବାଇଲ୍ ଡିଭାଇସ୍ରେ। ଫ୍ରେଣ୍ଡସ୍, ଏହାର ଆଗରୁ ମୁଁ ପୁଅମାନଙ୍କ ପାଇଁ ଏଇଭଳି ଷ୍ଟାଟସ୍ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ କେମିତି କ୍ରିଏଟ୍ କରିବେ, ସେଇ ଭିଡ଼ିଓ କ୍ରିଏଟ୍ କରିଥିଲି, ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି। ଆପଣମାନେ ଯଦି ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇକି ସେହି ଭିଡ଼ିଓର ଲିଙ୍କରେ କ୍ଲିକ୍ କରିକି ସେଇ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଝିଅମାନଙ୍କ ପାଇଁ ସେହିଭଳି ଷ୍ଟାଟସ୍ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ କେମିତି କ୍ରିଏଟ୍ କରିପାରିବେ ଆପଣମାନଙ୍କ ଆଣ୍ଡ୍ରଏଡ଼୍ ଡିଭାଇସ୍ରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନକୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ମିଳିଯିବ କିମ୍ବା ଆପଣ ପ୍ଲେ ଷ୍ଟୋରରେ ବି ଯାଇକି ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇସାରିଲା ପରେ ଆମେ ସର୍ଚ୍ଚ ବାର୍ରେ ଟାଇପ୍ କରିବା BOO, ବୁ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେହି ଆପ୍ଲିକେସନ୍। ଏବଂ ଏହି ଆପ୍ଲିକେସନ୍ ଯଦି ଆପଣମାନେ ଆଗରୁ ଇନଷ୍ଟଲ୍ କରିକି ରଖିଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଯେଉଁଠି ଆମକୁ ଏଇଠି ଓପେନ୍ ଲେଖା ହେଇଛି, ଏଇଠି ଆମକୁ ଅପଡ଼େଟ୍ କରିବା ପାଇଁ ଅପସନ୍ ମିଳିବ। ତ ଆପଣମାନେ ସିମ୍ପଲ୍ ଅପଡ଼େଟ୍ କରିନେବେ। ଯଦି ଆପଣମାନେ ପ୍ରଥମରୁ ୟୁଜ୍ କରୁଥିଲେ ଏହି ଆପ୍ଲିକେସନ୍ ଏବଂ ବର୍ତ୍ତମାନ ଯଦି ଅପଡ଼େଟ୍ କରିବେ ନାହିଁ, ତ ଆପଣଙ୍କୁ ଏଇଠି ଝିଅ ପିଲାମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଷ୍ଟାଟସ୍ ଭିଡ଼ିଓ ମିଳିବ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ଆଗରୁ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଏହି ଆପ୍ଲିକେସନକୁ ଥରେ ଅପଡ଼େଟ୍ କରିନିଅନ୍ତୁ। ଯେତେବେଳେ ଆପଣମାନେ ଆପ୍ଲିକେସନକୁ ଅପଡ଼େଟ୍ କରିବେ, ତ ଓପେନ୍ କରିବେ ଆପ୍ଲିକେସନକୁ। ତ ବର୍ତ୍ତମାନ ଆମେ ଓପେନ୍ କରିବା ଏବଂ ପ୍ରଥମ ଥର ପାଇଁ ଆପଣମାନେ ଯଦି ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ତ ଆପଣଙ୍କୁ ଏଠି ଏଲାଉ କରିବା ପାଇଁ କିଛି ପରମିସନ୍ ମାଗିବ। ତ ଆପଣମାନେ ସିମ୍ପଲ୍ ଏଲାଉରେ କ୍ଲିକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମ ଆପ୍ଲିକେସନଟା ଓପେନ୍ ହୋଇସାରିଛି ଏବଂ ଏଇଠି ବହୁତ ଗୁଡ଼ିଏ ଭିଡ଼ିଓ ଆମକୁ ଶୋ କରୁଛି। ତ ବର୍ତ୍ତମାନ ଆମେ ଖୋଜିବା ଝିଅ ପିଲାଙ୍କ ଷ୍ଟାଟସ୍ ଭିଡ଼ିଓ। ତ ବର୍ତ୍ତମାନ ଆମେ ଖୋଜିବା ସେହି ଭିଡ଼ିଓକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ମିଳିଯାଇଛି ମିସ୍ ୟୁନିଭର୍ସ। ଏଇଠି କ'ଣ କରିବା? ଆମେ ଏଇଠି କ୍ଲିକ୍ କରିବା। ଆମେ ଯେମିତି କ୍ଲିକ୍ କରିବା, ତ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏବଂ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ ଥର ପାଇଁ ଓପେନ୍ କରିବେ, ତ ଏଇଠି ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣ ସିମ୍ପଲ୍ ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହୋଇସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି କି ଏହି ଆପ୍ଲିକେସନରେ ଆମକୁ କିଛି ଏଡ଼୍ ଦେଖିବା ପାଇଁ ମିଳିବ, କାହିଁକିନା ଏଇଟା ହେଉଛି ଗୋଟିଏ ଫ୍ରି ଭର୍ଜନର ଆପ୍ଲିକେସନ୍। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି କ୍ରିଏଟ୍। ତ ଏଇଠି ଆମେ କ୍ଲିକ୍ କରିବା। କ୍ରିଏଟ୍ରେ କ୍ଲିକ୍ କରିସାରିଲା ପରେ ତଳେ ଦେଖନ୍ତୁ, ଏଇଠି ଆମକୁ ଫଟୋଟା ଏଡ଼୍ କରିବା ପାଇଁ ଅପସନ୍ ମିଳୁଛି। ତ ଆମେ ସିମ୍ପଲ୍ ଏହି ପ୍ଲସ୍ର ବଟନ୍ରେ କ୍ଲିକ୍ କରିବା। ଆମେ ଯେମିତି ଏଇଠି କ୍ଲିକ୍ କରିବା, ତ ଏଇଠି ଆମ ଗ୍ୟାଲେରୀଟା ଓପେନ୍ ହେଇଯିବ। ଆମ ଗ୍ୟାଲେରୀ ମଧ୍ୟରୁ ଆମେ ଯେଉଁ ଫଟୋକୁ ଏଡ଼୍ କରିବା ପାଇଁ ଚାହୁଁଛେ, ସେଇ ଫଟୋକୁ ଏଇଠି ଆମେ ସିଲେକ୍ଟ କରିବା। ଫଟୋକୁ ସିଲେକ୍ଟ କରିସାରିଲା ପରେ ଆପଣ କ୍ରପ୍ କରନ୍ତୁ କି ଆପଣ କେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫଟୋକୁ। ତ ଧରିନିଅନ୍ତୁ ଆମେ ଏତିକି ରଖିବା ପାଇଁ ଚାହୁଁଛେ। ଏତିକି କରିସାରିଲା ପରେ ଉପରେ ଆମକୁ ଟିକ୍ ଚିହ୍ନର ବଟନ୍ ମିଳୁଛି। ତ ଆମେ ସିମ୍ପଲ୍ ଏହି ଟିକ୍ ଚିହ୍ନରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆଉ ଥରେ ଏହି ଟିକ୍ ଚିହ୍ନରେ କ୍ଲିକ୍ କରିବା। ଆମେ ଯେମିତି ଏହି ଟିକ୍ ଚିହ୍ନରେ କ୍ଲିକ୍ କରିବା, ତ ଦେଖନ୍ତୁ, ଆମର ଏଇଠି ଫଟୋଟା ଶୋ କରୁଛି। ତ ବର୍ତ୍ତମାନ ଆମକୁ କିଛି କରିବା ପାଇଁ ପଡ଼ିବ ନାହିଁ। ଏଇଠି ଉପରେ ଦେଖନ୍ତୁ, ଆମକୁ ଏକ୍ସପୋର୍ଟର ବଟନ୍ ମିଳୁଛି। ତ ଆମେ ସିମ୍ପଲ୍ ଏହି ଏକ୍ସପୋର୍ଟରେ କ୍ଲିକ୍ କରିବା। ତ ବର୍ତ୍ତମାନ ଆମ ଭିଡ଼ିଓଟା କ୍ରିଏଟିଂ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ପରସେଣ୍ଟ ଚାଲୁଛି। ଯେତେବେଳେ ପର୍ଯ୍ୟନ୍ତ 100% ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, 100% ହେବା ପର୍ଯ୍ୟନ୍ତ ମୁଁ ଭିଡ଼ିଓଟାକୁ କାଟି ଦେଉଛି। ବର୍ତ୍ତମାନ ଆମ ଭିଡ଼ିଓଟା 100% କମ୍ପ୍ଲିଟ୍ ହେବା ପାଇଁ ଯାଉଛି ଏବଂ ଫାଇନାଲି ଆମ ଭିଡ଼ିଓଟା 100% କମ୍ପ୍ଲିଟ୍ ହେଇସାରିଛି। ଏବଂ ଦେଖନ୍ତୁ, ଆମ ଭିଡ଼ିଓଟା ସକ୍ସେସଫୁଲି ଭାବେ କ୍ରିଏଟ୍ ହେଇସାରିଛି। ଆମେ ଚାହିଁବା ତ ଏହି ଭିଡ଼ିଓକୁ ଆମ SD କାର୍ଡ଼ରେ ଡାଉନଲୋଡ଼୍ କରିପାରିବା, ଆମ ଡିଭାଇସ୍ରେ ଡାଉନଲୋଡ଼୍ କରିପାରିବା। ତ ଏଥିପାଇଁ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଡାଉନଲୋଡ଼ର ବଟନ୍। ତ ସିମ୍ପଲ୍ ଆମେ ଏହି ଡାଉନଲୋଡ଼ର ବଟନ୍ରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଇଠି ଭିଡ଼ିଓ ସେଭ୍ ଟୁ ଗ୍ୟାଲେରୀ, ଆମ ଗ୍ୟାଲେରୀରେ ଏହି ଭିଡ଼ିଓଟା ସେଭ୍ ହେଇସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ବି କ୍ରିଏଟ୍ କରିପାରିବେ ଝିଅ ପିଲାମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଷ୍ଟାଟସ୍ ଭିଡ଼ିଓ।
ଏହି ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ବି ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।